ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ମହିମା। ରାୟଗଡ଼ାରେ ଶୁଭାରମ୍ଭ ହେଲା ଚୈତି ରଥ ଓ କଳସ ଯାତ୍ରା।
ରାୟଗଡ଼ା ଜିଲ୍ଲାର କଳା ଏବଂ ସଂସ୍କୃତି ସହ ବହନ କରୁଥିବା ଚୈତି ରଥ ଏବଂ କଳସ ଯାତ୍ରା ମଙ୍ଗଳବାର ଦିନ ଶୁଭାରମ୍ଭ ହୋଇଯାଇଛି। ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇ ଚୈତି ରଥର ଶୁଭାରମ୍ଭ କରାଯାଇଥିଲା। ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଏହାକୁ ଉଦ୍ଘାଟନ କରିଥିଲେ। ଏହି ରଥ ଜିଲ୍ଲାର 11ଟି ବ୍ଲକ ବୁଲି ବୁଲି ଲୋକଙ୍କ ନିକଟରେ ଚୈତିର ବାର୍ତ୍ତା ପହଞ୍ଚାଇବ। ଏହା ଆସନ୍ତା 26 ତାରିଖରୁ ଆରମ୍ଭ ହୋଇ 30 ତାରିଖରେ ଶେଷ ହେବ। ପରେ ରାୟଗଡ଼ା ପାଖ କୋଲନରା ପଞ୍ଚାୟତ ଅନ୍ତର୍ଗତ କୈଳାସପୁରଠାରେ ଥିବା ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇ ଚୈତି କଳସର ଉଦ୍ଘାଟନ କରାଯାଇଥିଲା। ନିକଟସ୍ଥ ନାଳରୁ ଜଳ ଆଣି ଏହି କଳସ ଶୋଭାଯାତ୍ରାରେ ବାହାରି ହନୁମାନ ମନ୍ଦିରରେ ପହଞ୍ଚି ଚୈତି କଳସକୁ ଜିଲ୍ଲାପାଳ ଶୁଭାରମ୍ଭ କରିଥିଲେ। ଏଥିରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରବଣ ବିବେକ ଏଫ୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର ଦାସ, ପିଏଆଇଟିଡିଏର ଟୁକୁ ବାରିକ, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ପୂର୍ବତନ ବିଧାୟକ ଲାଲବିହାରୀ ହିମିରିକା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବିଜୟ ଗମାଙ୍ଗ, ଡକ୍ଟର ଦୁଷ୍ମନ୍ତ ମହାନ୍ତି, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ଏନ୍ସିସି କ୍ୟାପ୍ଟେନ୍ ଗୀତାରାଣୀ ମିଶ୍ର ଓ ଆଇନଜୀବୀ ରମେଶ ଚନ୍ଦ୍ର ଲିମା ଏବଂ ସମାଜସେବୀ ଅକ୍ଷୟ ଦାସ ପ୍ରମୁଖ ଚୈତିର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ପରେ ଉକ୍ତ କଳସକୁ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ଏବଂ ସାମ୍ବାଦିକ ପ୍ରଶାନ୍ତ କରଙ୍କ ଦ୍ୱାରା ଗୁଣପୁରଠାରେ ହେବାକୁ ଥିବା ଇଡ଼ିତାଲି ମହୋତ୍ସବ ପାଇଁ କଳସକୁ ଗୁଣପୁର ଉପଜିଲ୍ଲାପାଳଙ୍କ ଅଫିସକୁ ପଠାଯାଇଥିଲା। ପଦମପୁର ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ଖଟ, sofa set, dining table, dressing table ଭଳି ଉନ୍ନତ ଏବଂ ଆଧୁନିକ ଡିଜାଇନର ଫର୍ଣ୍ଣିଚର ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ମା ଭୈରବୀ ଫର୍ଣ୍ଣିଚର। ଯୋଗାଯୋଗ: ମା ଭୈରବୀ ଫର୍ଣ୍ଣିଚର, ଦର୍ଜିମୁଣ୍ଡା, ତିମୁର, ରିଆମାଳ, ଦେବଗଡ଼। ଫୋନ୍ ନମ୍ବର ହେଲା 9178506022। ଆଉ ଗୋଟେ ଫୋନ୍ ନମ୍ବର 8280129322।